Hello friends, welcome back to my channel. ଆପଣମାନେ ଇଂଲିଶ କହିବା କିମ୍ବା ଲେଖିବା ବେଳେ ସିନ୍ସ ଏବଂ ଫର୍ରେ କନଫ୍ୟୁଜ୍ ହୁଅନ୍ତି କି? ଯଦି ହଁ, ତେବେ ଆଜିର ଏହି କ୍ଲାସ୍ ଆପଣଙ୍କ ପାଇଁ। ବହୁତ ପିଲା ସିନ୍ସ ଓ ଫର୍ର ବ୍ୟବହାର ଭୁଲ କରନ୍ତି, କିନ୍ତୁ ଆଜି ମୁଁ ଏହାକୁ ଏତେ ସହଜ ଭାବରେ ବୁଝେଇବି ଯେ ଏହି ଭିଡ଼ିଓ ପରେ ଆପଣ କେବେ ବି ସିନ୍ସ ଓ ଫର୍ର ଭୁଲ କରିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ବୁଝନ୍ତୁ ସିନ୍ସ ଆଉ ଫର୍ କେଉଁଠି ବ୍ୟବହାର କରାଯାଏ, ଓକେ, ଆଉ ମିନିଂ କ'ଣ। ସିନ୍ସ ମିନ୍ସ ଠାରୁ, ଓକେ। କେଉଁଠି ୟୁଜ୍ କରନ୍ତି ନା point of time. Point of time, point of time ମାନେ ବୁଝିପାରୁଛନ୍ତି, ମିନ୍ସ ନିର୍ଦ୍ଦିଷ୍ଟ ସମୟରୁ ଆରମ୍ଭ, ଓକେ। ପଏଣ୍ଟ ଅଫ୍ ଟାଇମ୍, ନିର୍ଦ୍ଦିଷ୍ଟ ସମୟ, okay, exact time, point of time, okay. Since point of ଟାଇମ୍କୁ catch କରେ, ଓକେ। ଯେମିତି ସିନ୍ସ 2020, ଓକେ, 2020 ମସିହା ଠାରୁ, ଓକେ, 2020 ମସିହା ଠାରୁ। ଏଠାରେ ଆମେ ପଏଣ୍ଟ ଅଫ୍ ଟାଇମ୍କୁ ଧରିଲେ, ଯେଉଁଟାକି ଏକ୍ଜାକ୍ଟ ଇୟର୍ 2020 ଠାରୁ, okay. Since Monday, since Monday, ସୋମବାର ଠାରୁ, ଓକେ। ସିନ୍ସ 8 AM, 8ଟା ଠାରୁ। ତ ଏସବୁ ଗୋଟେ ଗୋଟେ ଏକ୍ଜାକ୍ଟ ଟାଇମ୍ରୁ ଆରମ୍ଭ, ଓକେ। ବୁଝିପାରୁଛନ୍ତି ତ? ଏତିକି ସମୟ ଠାରୁ। ଫର୍, ଫର୍ ମିନ୍ସ, ଫର୍ର ଓଡ଼ିଆ ମିନିଂ ହେଉଛି ପାଇଁ, ଓକେ। କାହା ସହିତ ୟୁଜ୍ କରନ୍ତି? Period of time, period of time, ବୁଝିପାରୁଛନ୍ତି ତ? ପିରିୟଡ଼ ଅଫ୍ ଟାଇମ୍ ମିନ୍ସ ସମୟର ବ୍ୟବଧାନ, ଓକେ। ସମୟର ବ୍ୟବଧାନ, ଡ୍ୟୁରେସନ୍କୁ ବୁଝାଏ, ଏତିକି ସମୟ ପାଇଁ। ଯେମିତି ଫର୍ 5 ଇୟର୍ସ, 5 ବର୍ଷ ପାଇଁ। ଫର୍ 5 ଇୟର୍ସ, 5 ବର୍ଷ ପାଇଁ। ଫର୍ 2 ଡେଜ୍, 2 ଦିନ ପାଇଁ। ଫର୍ 3 ଆୱାର୍ସ, 3 ଘଣ୍ଟା ପାଇଁ। ବୁଝିପାରୁଛନ୍ତି ତ? ଏମିତି ନା ଗୋଟିଏ ନିର୍ଦ୍ଦିଷ୍ଟ ସମୟ କହିଲା, ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝାଇଲା। Now we'll discuss examples according structure, okay. Structure ହିସାବରେ ଆମେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ଓକେ। ଦେଖିବା କେମିତି ୟୁଜ୍ ହେଉଛି ଆଉ ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ୟୁଜ୍ ହୋଇଥାଏ, ଟେନ୍ସରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ୟୁଜ୍ ହୋଇଥାଏ, okay. Structure: subject plus have or has been plus V4 ବା ଭର୍ବର ING form, okay, plus since or for plus time, okay. Since ଯେଉଁଟାକି କେବେଠାରୁ, ଷ୍ଟାର୍ଟିଂ ପଏଣ୍ଟ, ଷ୍ଟାର୍ଟିଂ ଟାଇମ୍କୁ ଧରେ, okay. Since examples: I have been studying since 8 AM. I have been studying since 8 AM. ମୁଁ ସକାଳ 8ଟାରୁ ପଢ଼ୁଛି, ଓକେ। ଏଠାରେ ଏଇ ଯେଉଁ ସେଣ୍ଟେନ୍ସଟି କୁହାଗଲା, ମୁଁ ସକାଳ 8ଟାରୁ ପଢ଼ୁଛି, ସକାଳ 8ଟାରୁ ଟିଲ୍ ନାଉ, ଏବେ ପର୍ଯ୍ୟନ୍ତ କାମଟି ଚାଲିଛି, ତ ସେଥିପାଇଁ ଆମେ ୟୁଜ୍ କଲେ ସିନ୍ସ, ଓକେ। ଆଉ ମନେ ରଖିବେ, time always use in the last of sentences, okay. ସେଣ୍ଟେନ୍ସର ଶେଷରେ ୟୁଜ୍ କରିବେ। She has been working since 2020. She has been working since 2020. ସେ 2020 ଠାରୁ କାମ କରୁଛି, ଓକେ। ସେ 2020 ଠାରୁ କାମ କରୁଛି। ଗୋଟେ ଷ୍ଟାର୍ଟିଂ ଟାଇମ୍ କୁହାଗଲା, ତ ସେଥିପାଇଁ ଆମେ ୟୁଜ୍ କଲେ since, since 2020 till now, okay. ତ ଏଇସବୁ she has been working since 2020, okay. ବୁଝିପାରିଲେ ତ ସିନ୍ସ କେମିତି ୟୁଜ୍ ହେଉଛି? ଆଉ ଗୋଟିଏ ଏକ୍ଜାମ୍ପଲ୍ କହିଦେଉଛି। They have been waiting since morning. They have been waiting since morning. ସେମାନେ ସକାଳ ଠାରୁ ଅପେକ୍ଷା କରିଛନ୍ତି, ଓକେ। ସକାଳ ଠାରୁ, ସିନ୍ସ, ଏକ୍ଜାକ୍ଟ ଟାଇମ୍ କୁହାଗଲା ନା, since morning, okay. They have been waiting since morning, right? For କେତେ ସମୟ ଧରି, ଡ୍ୟୁରେସନ୍, ଓକେ, ବ୍ୟବଧାନ, ସମୟର ବ୍ୟବଧାନକୁ ବୁଝାଉଛି, okay. I have been studying for 3 hours. ମୁଁ 3 ଘଣ୍ଟା ଧରି ପଢ଼ୁଛି। I have been studying for 3 hours, okay. ଯେଉଁଟାକି 3 ଘଣ୍ଟା ନା ଷ୍ଟାର୍ଟିଂ ଟାଇମ୍ କୁହାଗଲା ନା କିଛି କୁହାଯାଇଛି, ଓକେ। 3 ଘଣ୍ଟା, ବାସ୍ 3 ଘଣ୍ଟା ଧରି। I have been studying for 3 hours. ମୁଁ 3 ଘଣ୍ଟା ଧରି ପଢ଼ୁଛି। She has been working for 5 years. ସେ 5 ବର୍ଷ ଧରି କାମ କରୁଛି। She has been working for 5 years. ସେ 5 ବର୍ଷ ଧରି କାମ କରୁଛି। They have been waiting for 2 hours. ସେମାନେ 2 ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ଓକେ। ଏସବୁ ସେଣ୍ଟେନ୍ସରେ ଯେଉଁଟାକି ଟାଇମ୍ ଡ୍ୟୁରେସନ୍ କହିଲା ନା ଷ୍ଟାର୍ଟିଂ ଟାଇମ୍ କହିଛି? ଷ୍ଟାର୍ଟିଂ ଟାଇମ୍ କୁହାଯାଏ ନାହିଁ, ଓକେ। 2 ଘଣ୍ଟା, 5 ବର୍ଷ, 3 ଘଣ୍ଟା, ତ ଏମିତି, ଓକେ। 3 ସପ୍ତାହ, 2 ମାସ, 2 ବର୍ଷ, ଓକେ। ତ ଏମିତି ଯଦି କୁହାଯାଇଛି ତ ଫର୍ ୟୁଜ୍ କରିବେ, ଓକେ। ଆଉ ଯଦି ଷ୍ଟାର୍ଟିଂ ଟାଇମ୍ କୁହାଯାଇଛି, ତାହେଲେ ଆମେ ସିନ୍ସ ୟୁଜ୍ କରିବା, ଓକେ। ବୁଝିପାରିଲେ ତ? Doubt clear?
ଯଦି ବି କୌଣସି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆଉ ଯଦି ଏମିତି ଡାଉଟ୍ କ୍ଲିୟର୍ କରିବା ପାଇଁ ଚାହୁଁଛ ଇଂଲିଶରେ ଆଉ ଆଗକୁ ବଢ଼ିବା ପାଇଁ ଚାହୁଁଛ, ଏମିତି ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥିବେ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନଥିବେ, ଏବେ ହିଁ ଲାଇକ୍ କରିଦେବେ। ଲାଇକ୍ କଲା ପରେ ହାଇପ୍ ଅପସନ୍ ଗୋଟେ ଶୋ କରିବ, ତ ହାଇପ୍ ଅପସନ୍କୁ ନିଶ୍ଚିତ କ୍ଲିକ୍ କରିଦେବେ। ଓକେ, ଆଉ ସାଙ୍ଗସାଥିମାନଙ୍କୁ ଯେତେ ପାରୁଛନ୍ତି ସେୟାର କରିଦେବେ। ଆଉ ଗୋଟିଏ ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.